ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ବର୍ଷାକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ବ୍ଲଗ୍ଟାକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ, କାରଣ ଭଲ ଭଲ ଜିନିଷ କିଛି ଅଛି ଏ ବ୍ଲଗ୍ରେ। ଆଉ ତ ମୁଁ ଏମିତି ବସିଥିଲି, ଭାବିଲି ମୁଁ ବହୁତ ଦିନ ହେଲାଣି ବଜାଇଛି। ତାପରେ ଆଜି କଲେଜ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି। ତାପରେ ଆଜି କଲେଜ ବି ମୁଁ ଯାଇନି। ମୁଁ ସେଥିପାଇଁ ଭାବିଲି ଗୋଟେ ଆଜି ବ୍ଲଗ୍ ବନେଇଦେବି। ଆଉ ତ ସେଥିପାଇଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ଏଇ ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ମେହେନ୍ଦି ମୁଁ ଲଗେଇଛି, କେମିତି ଲାଗୁଛି ନିଶ୍ଚୟ କହିବେ। ତ ଆଉ କ'ଣ କରୁଛି, ମୁଁ ଏବେ ଗୋଟେ ଆଇସ୍କ୍ରିମ୍ ବନଉଛି। ବହୁତ ଦିନ ହେଲାଣି, ବହୁତ ଦିନ କ'ଣ, ମୁଁ ବନେଇ ହିଁ ନାହିଁ, ତ ଆଜି ବନଉଛି ଫାଷ୍ଟ। ଆପଣମାନେ ମାନେ ଯଦି ଭଲ ଲାଗିଲା, ମୁଁ ଦେଖିକି ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଇବେ। ଆଉ ଗୋଟେ ପିଠା ବି ଆଜି ବନେଇବାର ଅଛି। ମୁଁ ଆପଣଙ୍କୁ ସବୁ ଯାକ ଦେଖାଉଛି ପୁରା, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ କହୁଥିଲି ନା ଆଇସ୍କ୍ରିମ୍ ବନାଉଛି ଆଜି, ତ ଦେଖନ୍ତୁ, ଏଇଟା ହେଉଛି ଆଇସ୍କ୍ରିମ୍, ମାନେ ଅଳେଇଚ, କ୍ଷୀର, ନଡ଼ିଆ କୋରା, ଚିନି, ୟାକୁ ସବୁ ମିଶେଇକି ପୁରା ଫୁଟେଇ ଦେଇକି ନେଇ ଆସିଛି, ଦେଖିପାରୁଥିବେ। ଆଉ ଏଇଠି ହେଉଛି ବଡ଼ ଗ୍ଲାସ୍ ନଥିଲା, ତ ଏଇ ଛୋଟ ଛୋଟ ଗ୍ଲାସ୍ ଥିଲା। ଏଇ ଛୋଟ ଛୋଟ ଗ୍ଲାସ୍ ମୁଁ ନେଇ ଆସିଛି ଆଇସ୍କ୍ରିମ୍ ମାନେ କି ପୂରେଇକି ଫ୍ରିଜ୍ରେ ବସେଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ ରବର ମେଞ୍ଚେ ରଖିଛି ଏଇଠି ବାନ୍ଧିବା ପାଇଁ। ଆଉ ଏଠି ଦେଖନ୍ତୁ, ବେଡ଼୍ ଉପରେ ମୁଁ ରଖିଛି କିଛି ଯେଉଁ ଏଇ ଯେଉଁ ପଲିଥିନ୍କୁ କିଛି ମୁଁ କାଟି ଦେଇଛି, ଆଉ ପଲିଥିନ୍ କିଛି। ଆଉ ଏଇ ଯେଉଁ ଡାଙ୍ଗ ଦେଖୁଛି ଆପଣଙ୍କୁ, ଏଇ ଯେଉଁ କାଠି ମୁଁ ଯାଇକି ବାଉଁଶ ଗଛ ବାଡ଼ିରୁ ଯାଇ ବାଉଁଶ ଗଛରୁ କଣି ଆଣିକି ତାକୁ ମୁଁ ଏମିତି କାଟିକି ଏମିତି ମାପିକି କରିଛି। ଏତିକି ବାହାରକୁ ରହିବ, ଏତିକି ଭିତରକୁ ରହିବ, ଏମିତି ଏମିତି କରିକି ଆଣିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି। କେହି ତ ନାହାନ୍ତି, ଏକା ଏକା ବନେଇବାକୁ ପଡ଼ୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି।
ବହୁତ ଛୋଟ ଗ୍ଲାସ୍, ମାନେ କ'ଣ କହିଲେ, ଚା ପାଇଁ ଆସିଲା ଗ୍ଲାସ୍ ଗୁଡ଼ାକ, ଆଉ ବଡ଼ ଗ୍ଲାସ୍ ନାହିଁ। ମୁଁ ସେ ଯେଉଁ ୱାନ୍ ଟାଇମ୍ ଗ୍ଲାସ୍, ପାଣି ପିଅନ୍ତି, ସେ ଗ୍ଲାସ୍ ଯେତେବେଳେ ବେଶୀ ବଡ଼ ହେଇଯିବ ନା, ସେଇଥିପାଇଁ ମୁଁ କହିଲି ଛୋଟ ଗ୍ଲାସ୍ କରିଦିଏ, ଚଳିବ, ଟିକେ ଛୋଟ ହେବ, ବଟ୍ ଏଇଥିରେ ହେଲେ ଆଡ଼ଜଷ୍ଟ ହେଇଯିବ, ବେଶୀ ବଡ଼ ହେଇଯାଉଛି ସେଗୁଡ଼ାକ। ସେଇଥିପାଇଁ ଏଇଥିରେ କରିଛି। ବଡ଼ ବଡ଼ ତରତର ଟିକେ ନଡ଼ିଆ କୋରା କରିଦେଲି, ବଡ଼ ବଡ଼ ହେଇଗଲା କୋରା ଗୁଡ଼ାକ, ସେ ଚଳିବ। ବହୁତ ପଡ଼ିଗଲି, ମୁଁ ଖାଲି ପଡ଼ିଯାଉଛି ବହୁତ। ଦେଖନ୍ତୁ, ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ଦେଖାଉଛି ନିଶ୍ଚୟ। ଆପଣ ଦେଖନ୍ତୁ ୟାପରେ ମୁଁ କ'ଣ କରୁଛି।
ଏକା ଏକା ହେଇଯାଉଛି ବୋଲି ଭିଡ଼ିଓ ବନେଇବାକୁ ନା କିଛି ମୋ ଷ୍ଟାଣ୍ଡ ଫାଣ୍ଡ ନାହିଁ, ତ ମୁଁ ସେଥିପାଇଁ ତଳେ ଥୋଇ ଦେଇଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ୟା ଭିତରେ ସବୁ ଯେଉଁ ପୂରେଇଲି, ଆଇସ୍କ୍ରିମ୍ ପାଇଁ ଯେଉଁ କ୍ଷୀର ରଖିଥିଲି ତାକୁ ପୂରେଇଛି। ତାପରେ ତାକୁ କେମିତି କ'ଣ କରୁଛି ଆପଣମାନେ ଏମିତି ଦେଖନ୍ତୁ। ଫାଷ୍ଟ ମୁଁ ଏସବୁ ଅଲଗା ରଖିଦିଏ ଗୋଟା ଗୋଟା। ଗୋଟେ ଆଣିକି ତା ଉପରେ ଯେଉଁ ପଲିଥିନ୍ରୁ ଗୋଟେ ରଖିକି ତା ଦେହରେ ଗୋଟେ ରବର ଆଣିକି ଏମିତି ଗୋଟେ ରବର ପଲିଥିନ୍ ଗୁଡ଼େଇକି ତା ଦେହରେ ତଳେ ପଡ଼ିଯାଇଛି। ଏଇ କାଠି ଗୋଟେ ଆଣିକି ଆସ୍ତେ କିନା କଣା କରିକି ମୁଁ ଏମିତି ରଖିବି ଏମିତି। ତ ମୁଁ ଏମିତି ସବୁ ଯାକ କରିଦେଉଛି।
ଆସ୍ତେ କିନା ଗୋଟେ ଏମିତି ରଖିଦେଲେ, ଏଟାକୁ ରଖିଦେବା। ଏବେ ଏଟାକୁ ଆଣିବା, ଏଟା ଆଉ ଟିକେ ଦେଇଦେଲେ ପୁରା ଫୁଲ୍ ହେଇଯିବ। ଆଉ ଗୋଟେ ପଲିଥିନ୍ ଆଣିବା। ପଲିଥିନ୍ ଆଣିକି ଏଟାକୁ ଏମିତି କରିଦେବା। ଏମିତି ପଲିଥିନ୍ ରଖିକି ତା ଦେହରେ ଗୋଟେ ରବର ଲଗେଇଲେ ବହୁତ ଛୋଟ ଛୋଟ ଆଇସ୍କ୍ରିମ୍ ହେବ, କିନ୍ତୁ ବହୁତ ସୁନ୍ଦର ଲାଗିବ।
ଦେଖନ୍ତୁ, ଘରର ଅବସ୍ଥା ତ ମୁଁ ପୁରା ବିଗାଡ଼ି ଦେଇଛି, ବଟ୍ ଆଇସ୍କ୍ରିମ୍ ମୁଁ ଯେଉଁ ବନେଇଥିଲି ମୋର ସେଇଟା ହେଇଗଲା। ମାନେ ଏବେ ତାକୁ ଫ୍ରିଜ୍ରେ ରଖିଦେବି। ଦେଖନ୍ତୁ, ସବୁ ଯାକ ପୁରା କେମିତି କଭର୍ କରିଦେଇଛି, ପଲିଥିନ୍ ଦେଇକି ସବୁ କଭର୍ କରିଦେଇଛି। ବାସ୍, ତାକୁ ଫ୍ରିଜ୍ରେ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ ଆଉ କ'ଣ କ'ଣ କରୁଛି ସବୁ ଦେଖାଉଛି। ପୋଡ଼ପିଠା ପୋଡ଼ିବା ପାଇଁ ଏଇଟା ହେଉଛି ତାଳର ମଣ୍ଡ ନା, ତାଳର ମଣ୍ଡ ବାହାରିଛି, ପାଚିଲା ତାଳର। ଏଠି ପାନ ମହୁରି, କିଛି ଅଳେଇଚ ଛେଚିକି ରଖିଛି, ଅମୁଲ ଟିକେ, ଅମୁଲ ପକାନ୍ତିନି, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର କରୁଛି, ତ ସେଥିପାଇଁ ଟିକେ ଅମୁଲ ପକା ହେଉଛି। ନଡ଼ିଆ ଖଣ୍ଡ ଖଣ୍ଡ ହେଇ କଟା ହେଇଛି, ଆଉ କିଛି କୋରା ହେଇଛି, ଚିନି, ଘିଅ ଆଉ ହେଉଛି ସୁଜି। ତ ଦେଖିଲେ ଆପଣ କ'ଣ କ'ଣ ସବୁ ମୁଁ ୟୁଜ୍ କରିଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ପୋଡ଼ପିଠା। କଢ଼େଇ ତାତିଛି ଏବେ, ତାତୁ କି ନତାନ୍ତୁ, ତାଳ ପକେଇଦେଲେ ଠିକ୍ ହେଇଯିବ। କେତେ ତାଳ ପକେଇବି ଦେଖିବା। ଏତିକି ତାଳ ହେଇଯିବ। ଆଉ ଏତିକି ତାଳ କିଛି ଗୋଟେ କାମରେ ଲଗେଇବାକୁ ପଡ଼ିବ, ଆଉ ନଷ୍ଟ କରିବା ନାହିଁ। ଆଉ ଏତିକି ତାଳ ହେଇ ବଞ୍ଚିଛି, ଏତିକି ତାଳ ବଞ୍ଚିଛି, ୟାକୁ ରଖିଦେବା। ଏବେ ତାଳରେ ଚିନି ପକେଇବା। ଦେଖିବା କେତେ ଚିନି ପକା ହେଉଛି, କ'ଣ କରୁଛି। ଏତିକି ଚିନି ପକେଇବା, ଆଉ ବେଶୀ ଚିନି ପକେଇବାନି। ଦେଖିବା, ଗରମ ହେଲାଣି ନା ପୁରା। ହଁ, ଆଉ ଗାଇସ୍, ଲୁଣ ଟିକେ ନାକୁରୁ ପକେଇଦେବେ ଖାଲି, ଯାହା ଅଧିକ ମାନେ ଟେଷ୍ଟ ଏ ବାଲାନ୍ସ କରିବା ପାଇଁ ଟିକେ ଲୁଣ ପକା ହେବ। ସ୍ୱାଦ ଅନୁସାରେ ଟିକେ ଲୁଣ ପକା ହେଲା। ପକେଇକି ଏବେ ଗୋଳେଇବା। ଅଳ୍ପ ଟିକେ ଘିଅ ପକେଇବା, ମୁଁ ତ ବେଶୀ ଘିଅ ପକେଇଲେ ଭଲ, ଅଳ୍ପ ଟିକେ ନାକୁରୁ ଘିଅ, ସେତିକି ଥାଉ। ବେଶୀ ଘିଅ ପକେଇଲେ ଲାଷ୍ଟ ମୁଁ ହିଁ ଖାଇବିନି, ବାକି ସମସ୍ତେ ଖାଇବେ, ବଟ୍ ମୁଁ ହିଁ ଖାଇବିନି ଘିଅ ପକେଇଲା ପରେ। ଆକୁ ଗୋଳେଇବା ଟିକେ ଏବେ। ଏବେ ୟା ଦେହରେ ବେଶୀ ଗରମ ହେବା ପୂର୍ବରୁ ଆମେ ଅମୁଲ ପକେଇଦେବା। ବେଶୀ ଗରମ ହେଲେ ଅମୁଲ ବିଣ୍ଡା ହେଇଯିବ, ସେଇଥିପାଇଁ ଏବେ ଟିକେ ଅମୁଲ ପକେଇଦେବା। ୟାକୁ ଗୋଳେଇବା। ଅମୁଲ ଆପେ ଆପେ ବିଣ୍ଡା ଖୋଲିଯିବ। ଏବେ ପକେଇଥିଲି, ସାଙ୍ଗେ ସାଙ୍ଗେ ପକେଇଲି, ସେ ଏମିତି ହେଲା। କିଛି ସମୟ ଗଲା ପରେ ସେ ବିଣ୍ଡା ଖୋଲିଯିବ। ପୁରା ପପକର୍ନ ଭାସିଲା ଭଳିଆ ଦେଖାଯାଉଛି। ହାତ କ'ଣ ହେଇଗଲାଣି ମୋର ଫେଣ୍ଟି ଫେଣ୍ଟିକି। ତ ଅମୁଲ ଗୁଡ଼ା ପୁରା ମେଲ୍ଟ ହେଇଗଲାଣି, ଆଉ ଟିକେ ଟିକେ ଅଛି, ସେ ସବୁ ଖତମ ହେଲା ବେଳେ ଆ ଭିତରେ ଏଇଟା ମେଲ୍ଟ ହେଇଯିବ। ଏବେ ମୁଁ ୟା ଦେହରେ ପାନ ମହୁରି ପକେଇବି କିଛି। ଟିକେ ପାନ ମହୁରି ଟିକେ ପକାହବ, ଆଉ ଅଳେଇଚ ପକେଇବି ଯେଉଁ ରଖିଥିଲି, ଆଉ କିଛି ଖଣ୍ଡ ନଡ଼ିଆ ପକେଇବି, ଆଉ କିଛି କୋରା ନଡ଼ିଆ। ଏତିକି ପକେଇକି ଆଉ ଭଲସେ ଗୋଳେଇବି। ଆଉ ଟିକେ ନଡ଼ିଆ କୋରା ଦେଇଦେବା। ୟାକୁ ଗୋଳେଇବା।
ସୁଜି ପୋଡ଼ ପିଠା ହେଉଛି, ତ ଏଟା ସୁଜି ପକା ହେବ। ଦେଖନ୍ତୁ, ଏଟା ଏବେ ଫୁଟିଲାଣି। ମୁଁ ଏବେ ଗ୍ୟାସ୍ ଟିକେ ସିମ୍ କରିଦେଇଛି, ନହେଲେ ଯେଉଁ ସୁଜି ପକେଇଲେ ବିଣ୍ଡା ହେଇଯିବ। ନାଇଁ, ବୋଉ ଏବେ ସୁଜି ପକେଇବ ଆଉ ମୁଁ ଗୋଳେଇବି। ଟିକେ ରହିଯାଉ।
ହେଇଯାଇଛି। କରିଥିଲେ ଏକାଥରେ ବନ୍ଦ ହେଇଗଲା।
ଜନ୍ତ ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେଇକି ଆକୁ କିଛି ସମୟ ଛାଡ଼ିଦେବା ସେମିତି। କଦଳୀ କଟା ହେବା ଷ୍ଟାର୍ଟ ହେଇଗଲା। ଏତିକି କଦଳୀ ପତ୍ର ହେଇଯିବ। ତ ଆକୁ ଟିକେ ଘରକୁ ଯିବା, ଆକୁ ଟିକେ ବାଗେଇ ଦେବା। ଆଉ ଏତିକି କଦଳୀ ପତ୍ର ଏବେ ହେଇଯିବ। ଆଉ ଆଣିବାକୁ ପଡ଼ିବ କି ମୁଁ ଜାଣିନି। ଆଉ କ'ଣ ନେଇଯିବା, ଦରକାର ପଡ଼ିପାରେ। ସେ ପଜ୍ ପାରେ, ସେଥିପାଇଁ ମୁଁ ଆଉ ଖଣ୍ଡେ କଦଳୀ ପତ୍ର ଦେଖୁଛି କେଉଁଠି ଅଛି, କିନ୍ତୁ ହାତ ପାଖରେ ନାହିଁ। ନାହିଁ ହାତ ପାଖରେ, କ'ଣ କରିବି? ଏଇଟା କଷି କଦଳୀ ପତ୍ର ଦରକାର, ନେଇଯିବି। ଆଉ ଇଏ ଖଣ୍ଡେ ନେଇଯାଏ, ଦେଖିବା। ଏତିକି ଥାଉ, ଏତିକି ହେଇଯିବ। ଏବେ ଘରକୁ ଯିବା ଚାଲନ୍ତୁ। ଦେଖନ୍ତୁ କେତେ କେତେ ଲଙ୍କା ଗଛ ସବୁ, ଛୋଟ ଲଙ୍କା ଗଛରେ କେତେ ଲଙ୍କା ହେଇଛି। ଗୋଟେ ଦେଖାନି କେତେ ଲଙ୍କା ହେଇଛି। ଏତିକି ଲଙ୍କା ବାହାରିଲା ଏବେ। ଚାଲନ୍ତୁ ଘରକୁ ଯିବା। ମୁଁ କଢ଼େଇ ଦେହରେ ମୁଁ କଦଳୀ ପତ୍ର ଦେଇଦେଇଛି। ଏପଟେ ଥୁଆ ହେଇଛି ଯେଉଁ ଯନ୍ତ, ୟାକୁ ଏବେ ଦେହରେ ପୂରେଇକି ମୋତେ କହୁଛି ଏକା ଅଛି ନା, ତ ମୁଁ କରିପାରୁନି, ପୂରେଇକି ଦେଖାଉଛି। ଦେଖନ୍ତୁ ମୁଁ କେମିତି ନଡ଼ିଆକୁ ମାନେ ସଜଉଛି। ୟା ଦେହରେ ନଡ଼ିଆର ଯେଉଁ କଳା କଳାଟା, ଏଇଟା ଉପରକୁ ଦେଇକି ଏଇଭଳିଆ ଏମିତି ପୋତିକି ମୁଁ ସଜଉଛି ପୋଡ଼ପିଠାକୁ। ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ରାଉଣ୍ଡ କରିକି ସଜଉଛି ମୁଁ। ତାପରେ ହିଁ କିଛି ନଡ଼ିଆ କୋରା ମଝିରେ ଦେଇକି ଏମିତି ଟିକେ ପ୍ରେସ୍ କରିଦେବା। ତାପରେ ସବୁଆଡ଼େ ଟିକେ ଟିକେ ନଡ଼ିଆ କୋରା ଏମିତି ଛିଞ୍ଚିଦେବା। ତାପରେ ହେଇଗଲା। ଏବେ ପତ୍ରକୁ ସବୁ ଏମିତି ଓଲଟେଇ ଦେଇକି ଫିର ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ମୁଁ ସବୁ ପତ୍ରକୁ ବୁଲେଇକି ଓଲଟେଇକି ତାପରେ କରିଦେଇଛି। ଏବେ ମୁଁ ଯାଉଛି ଚୁଲି ଘର ପାଖରେ ବଡ଼ ବୋଉଙ୍କ ଘରୁ ଚୁଲି କତିରୁ ଟିକେ ବାଉଁଶ ଆଣିବି, ଆଉ ଆଣିକି ଦେବି ଅଙ୍ଗାର। ଗାଇସ୍ ଦେଖନ୍ତୁ, ମୁଁ ଏବେ ହାଇରେ 5 ମିନିଟ୍ ଖଣ୍ଡେ ଆଗେ ରଖିବି, ତାପରେ ପୁଣି ଲୋ କରିକି 45 ମିନିଟ୍ ଖଣ୍ଡେ ରଖିବି, ତାପରେ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ସେ ପତ୍ରରେ ପୋଡ଼ି ଆସିଲାଣି ଆସ୍ତେ ଆସ୍ତେ। ମୁଁ ପୁରା ଜଳନ୍ତା ଅଙ୍ଗାର ଚୁଲିରୁ ଆଣିକି ୟା ଉପରେ ରଖିଛି। ଘର ପାଖରେ ଜଣଙ୍କ ଚୁଲି କତିରୁ ଯାଇ ନେଇକି ଆସିଲି, ନେଇକି ଆଣିକି ରଖିଛି। ତ ମୁଁ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ପୋଡ଼ପିଠା ମୋର ସରିଗଲା। ଆଉ ଦେଖିପାରୁଥିବେ ମୁଁ କାଟିକି ରଖିଛି, କାଟିକି ଦେଖାଉଛି ଆପଣମାନଙ୍କୁ କେତେ ମାନେ ବଢ଼ିଆ କିଣି ସେଇଟା ପୁରା ସିଝି ଯାଇଛି ସବୁଆଡ଼ୁ। ଦେଖନ୍ତୁ, ସବୁ ସିଝିକି ପୁରା ବଢ଼ିଆ କିଣି କେତେ ସ୍ପଞ୍ଜ ହେଇଯାଇଛି ପୁରା, ଜମା ବି ଟାଣ ହେଇନି, ବହୁତ ବଢ଼ିଆ ହେଇଛି। ଏପଟେ ବି ଦେଖନ୍ତୁ, ଆଇସ୍କ୍ରିମ୍ ଯେଉଁ ମୁଁ କରିଥିଲି ତା ରେଜଲ୍ଟ ଦେଖନ୍ତୁ। ମୁଁ ଭିଡ଼ିଓ କରିପାରିଲିନି, କାରଣ ଟିକେ ଏପଟେ କାମ ଥିଲା, ତ ସେଥିପାଇଁ ମୁଁ ଖାଲି ଯାହା ଫଟୋ ଉଠେଇଥିଲି ସେଇଟା ରଖିଦେଉଛି। ତ ମୁଁ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ବହୁତ।